ଗତ କିଛି ଦିନ ହେଲା ରାଜ୍ୟରେ ପଛୁଆ ବର୍ଗଙ୍କୁ ନେଇ ବିଭିନ୍ନ ରାଜନୈତିକ ଦଳ ନିଜର ପକ୍ଷ ରଖିବାକୁ ଯାଇ ଜନସାଧାରଣଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟତଃ ଶାସକ ବିଜୁ ଜନତା ଦଳ। କଂଗ୍ରେସ କାଲି ଗୋଟେ ପ୍ରେସ୍ ମିଟ୍ କରିଛି, ଆଉ ଦିନେ ଦୁଇ ଦିନ ପୂର୍ବରୁ କ'ଣ କ'ଣ କହିଛି। ମୁଁ କଂଗ୍ରେସ କଥାକୁ ଏଇଥିପାଇଁ ଏଇ ବିଷୟରେ ଅପ୍ରାସଙ୍ଗିକ ମନେ କରୁଛି। 50 ବର୍ଷ ଶାସନ କରିଥିବା ଦଳଟି ପଛୁଆ ବର୍ଗଙ୍କୁ ଯଦି ଅଧିକ କ୍ଷତି ପହଞ୍ଚେଇଛି, ଅଧିକ ଅବହେଳା ପ୍ରଦର୍ଶନ କରିଛି, ସେ ହେଉଛି କଂଗ୍ରେସ ଦଳ। ଦୁଇ ଦୁଇଟି କମିଶନ, ଗୋଟିଏ 1955 ମସିହାରେ ରିପୋର୍ଟ ଦେଲେ, ତାପରେ ମଣ୍ଡଳ କମିଶନ ରିପୋର୍ଟ ଦେଲେ। ଦୁଇଟା କି କମିଶନ ରିପୋର୍ଟ କଂଗ୍ରେସ ସମୟରେ, ଏବଂ ସେ ରିପୋର୍ଟକୁ କୋଲ୍ଡ ଷ୍ଟୋରରେ ଫିଙ୍ଗି ଦେଇଥିବା ଦଳ ହେଉଛି କଂଗ୍ରେସ ଦଳ। ରାଜ୍ୟରେ ଶାସକ ଦଳ ପ୍ରତିଦିନ କିଛି ନୂଆ ନୂଆ କଥା କହୁଛି। ଏ ପ୍ରସଙ୍ଗରେ ଯେଉଁ ଶାସକ ଦଳ 27% ରିଜର୍ଭେସନ୍ ପଛୁଆ ବର୍ଗଙ୍କ ପାଇଁ ସୁନିଶ୍ଚିତ କରାଇବାରେ ଜାଣିଶୁଣିକରି ବିଫଳ ହେଇଛି, ନିଜ ଦ୍ୱାରା କୋର୍ଟକୁ ଯାଇଛି, ଲୋକ ପଠେଇକିରି କୋର୍ଟକୁ ଯାଇଛି, ହାଇକୋର୍ଟରେ ତାକୁ ଷ୍ଟେ କରେଇଛି, ସଂରକ୍ଷଣ କରିଛି ସେଇ ଦଳ, ହାଇକୋର୍ଟରେ କେସ୍ କରେଇଛି ସେଇ ଦଳ, ଠିକଣା ଯୁକ୍ତି ଉପସ୍ଥାପନ କୋର୍ଟରେ କରିନାହିଁ ସେଇ ଦଳ, ପରେ ଗୋଟେ କାଗଜ ଖୋଜିକିରି ବାହାର କରୁଛି, ତା ବିରୁଦ୍ଧରେ ଆମେ ସୁପ୍ରିମକୋର୍ଟ ଯାଇଥିଲୁ। 2.5 କୋଟି ପଛୁଆ ବର୍ଗ ଲୋକଙ୍କର ସ୍ୱାର୍ଥ ସୁରକ୍ଷା କରିବା ପାଇଁ ତୁମେ କାହାକୁ ଓକିଲ ଦେଇଥିଲ, ଏକଥା କାହିଁକି ସ୍ପଷ୍ଟ କରୁନାହଁ? ଏବେ ଖୋଜିକିରି ଗୋଟେ କାଗଜ ଦେଖାଉଛ, ଆମେ ମଧ୍ୟ କୋର୍ଟକୁ ଯାଇଥିଲୁ ସୁପ୍ରିମକୋର୍ଟ। ସେ ଓକିଲ କିଏ, କେବେ ତାରିଖ ହେଇଥିଲା, ଆଉ କେତେ ବର୍ଷ ସେ କେସ୍ ଚାଲିବ, ଏ ବିଷୟରେ ସ୍ପଷ୍ଟୀକରଣ ଦେବା ଦରକାର ରାଜ୍ୟ ସରକାରଙ୍କର। ଧର୍ମେନ୍ଦ୍ର ପ୍ରଧାନ ଲାଗେ ଲାଗେ 3 ଥର ଚିଠି ଦେଲେ, କେନ୍ଦ୍ରୀୟ କମିଶନ ରାଜ୍ୟକୁ ଗସ୍ତ କଲେ। ଯେଉଁଦିନ କେନ୍ଦ୍ରୀୟ କମିଶନ ରାଜ୍ୟକୁ ଆସିଲେ ତା ପୂର୍ବ ରାତିରେ ଗୋଟେ ଅଧ୍ୟକ୍ଷ ଘୋଷଣା କରିଦେଲେ। ମାନେ କେଡ଼େ ତତ୍ପର, କେତେ ବ୍ୟାକୁଳ, କେତେ ମାନେ ସମ୍ବେଦନଶୀଳ ପଛୁଆ ବର୍ଗଙ୍କ ପାଇଁ ରାଜ୍ୟ ସରକାର, ଏଇଥିରୁ ଆପଣ ସ୍ପଷ୍ଟ ଜାଣୁଥିବେ। ଯେବେ ଯେବେ ନିର୍ବାଚନ ଆସେ, ଯେଉଁ ନିର୍ବାଚନ ଲୋକାଲ ବଡି ନିର୍ବାଚନ ହେଉ କି ବିଧାନସଭା ନିର୍ବାଚନ ହେଉ, ଆଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟେ ଯେ କ'ଣ ଗୋଟେ ଥୋପ ପକେଇବା। ଏବେ ଯେତେବେଳେ ନରେନ୍ଦ୍ର ମୋଦି ଏଇ ଯେଉଁ ଓବିସି ବର୍ଗଙ୍କର ବିକାଶ କହିଲେ କ'ଣ କି, ବା ଯେକୌଣସି ପଛୁଆ ବର୍ଗଙ୍କର ବିକାଶ କ'ଣ? ସାମାଜିକ ଉନ୍ନତି, ଅର୍ଥନୈତିକ ଉନ୍ନତି ଏବଂ ତାଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି, ଏଇ ତ କଥା। ଆମେ ଯଦି ସାମାଜିକ ଉନ୍ନତି ସମ୍ପର୍କରେ ଚିନ୍ତା କରିବା, ସେଥିରେ ଗୋଟେ ମୁଖ୍ୟ ପ୍ରସଙ୍ଗ ରାଜନୈତିକ ପ୍ରତିନିଧିତ୍ୱ କଥା ଆସୁଛି। ମୋଦି ତ କହିଲେ ମୁଁ କହୁଛି ଯାହା କରିବି ସେୟା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ 27 ଜଣ ଓବିସି ମନ୍ତ୍ରୀଙ୍କୁ ସ୍ଥାନିତ କରିଛନ୍ତି। ଆପଣଙ୍କ ଜାଣିବା ପାଇଁ ପୁଣି କହିଦେଉଛି, ରାଜ୍ୟରୁ 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, 2 ଜଣକ ଓବିସି। ଇଏ ହେଉଛି ଆମ କରିଥିବା କଥା। ଆମ କରିଥିବା କଥା ତ ଅନେକ କଥା। ମେଡ଼ିକାଲରେ 27% ଓବିସି ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଯେଉଁ ନିଷ୍ପତ୍ତି ନେଇପାରୁଥିବା ନେତାର ଇଏ ନିଷ୍ପତ୍ତି, ଏକଥା କରିଛନ୍ତି। ପେଟ୍ରୋଲ ଟାଙ୍କି ଗ୍ୟାସ୍ ଏଜେନ୍ସି ଦେବା ପାଇଁ ସେଥିରେ କରିଛନ୍ତି। ୟୁନିଭର୍ସିଟିରୁ ଆରମ୍ଭ କରି ନବୋଦୟ ବିଦ୍ୟାଳୟ ସବୁ ଜାଗାରେ କିଭଳି ସଂରକ୍ଷଣ ସୁନିଶ୍ଚିତ ହେବ, କେଉଁଠି ତ୍ରୁଟି ହେଇନାହିଁ। ପ୍ରତାପ ଜେନା ମହୋଦୟ କାଲି କହିଛନ୍ତି ଆମେ କେନ୍ଦ୍ରକୁ ଚିଠି ଲେଖିଥିଲୁ। ତାଙ୍କର ପୁରୁଣା ଅଭ୍ୟାସ, ତାଙ୍କ ମୁଖିଆ କଥା କଥାକେ ଚିଠି ଲେଖନ୍ତି, ଦେଖାହେଲେ କହନ୍ତି କି ନାହିଁ ମୁଁ ଜାଣିନି, ପାର୍ଲାମେଣ୍ଟରେ କହନ୍ତି କି ନାହିଁ ମୁଁ କେବେ ଶୁଣିନି, କିନ୍ତୁ ଚିଠି ଲେଖନ୍ତି। ଏ ଚିଠି କ'ଣ ପ୍ରମାଣ ନା ଲୋକଙ୍କୁ ଭୁଆଁ ବୁଲିବାର ଉପାୟ? ଏ ଚିଠି ଲେଖିବାର କ'ଣ ଆବଶ୍ୟକତା ଥିଲା? ପ୍ରତାପ ଜେନାଙ୍କୁ ଆମେ ପଚାରୁଛୁ, ଚିଠି ଲେଖିଲେ କ'ଣ ଏଗୁଡ଼ା ହୁଏ କି? ଏବେ କେନ୍ଦ୍ର ଆଇନ କରି ତୁମକୁ ତ ଦାୟିତ୍ୱ ନ୍ୟସ୍ତ କରିଛି ଯେ କିଏ କିଏ ପଛୁଆ ବର୍ଗ ଅନ୍ତର୍ଭୁକ୍ତ ହେବେ, ସେ କଥା ରାଜ୍ୟ ସ୍ଥିର କରିବ। ପ୍ରଥମେ ତ ଜାତି ସ୍ଥିର କର। ଏବେ ବି ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଓଡ଼ିଶାରେ ଅନେକ ଜାତି ଉପଜାତି SEBCରେ ଅନ୍ତର୍ଭୁକ୍ତ ହେଇପାରିନାହାନ୍ତି। ଯେତେ ଯେତେ ମାନେ ଗରିବ କଲ୍ୟାଣ ଯୋଜନା ଦେଲା କେନ୍ଦ୍ର ସରକାର, ସବୁ ତ ଏଇମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ 52% ଗୋଟେ ସମୟରେ ତାଙ୍କୁ କୁହାଯାଉଥିଲା, ତାଙ୍କ ସଂଖ୍ୟା ଏବେ ଯଥେଷ୍ଟ ଅଧିକ ହେଲାଣି। ଏ ସବୁ ଯୋଜନା ତ ତାଙ୍କ ପାଇଁ ଉଦ୍ଦିଷ୍ଟ। ସବୁଠୁ ଅଧିକ ଉପଭୋକ୍ତା ଏଇ ବର୍ଗର ଲୋକ ହିଁ ପାଇଛନ୍ତି କଥା, ଏଥିପାଇଁ ତ କେନ୍ଦ୍ର କରିଛି। ତୁମ ଯୋଜନାରେ ତୁମେ ତାଲିକା ପାଉନାହିଁ ବୋଲି ଉପକାର କରିପାରୁନା, ସାହାଯ୍ୟ କରିପାରୁନ, ଏକଥା ବାହାନାବାଜି ଆଉ କରିବା ଉଚିତ ନୁହେଁ। ଏକଥା ଆମେ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ କହିବାକୁ ଚାହୁଁଛୁ। ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ସଂରକ୍ଷଣ କଲ, କୋର୍ଟରେ ଲୋକ ପଠେଇକି ତାକୁ ଅଟକେଇଲ, ଉଦ୍ଦେଶ୍ୟ ନିର୍ବାଚନ ଘୁଞ୍ଚେଇବା, ଉଦ୍ଦେଶ୍ୟ ସଂରକ୍ଷଣ ସେ ନଥିଲା, ସଂରକ୍ଷଣ କଲ ତୁମେ, କୋର୍ଟରେ ଯାଇ ବନ୍ଦ କରେଇଲ ତୁମେ, ଉଦ୍ଦେଶ୍ୟ ଥିଲା ନିର୍ବାଚନ ଘୁଞ୍ଚେଇବା। ଏବେ ଗୋଟେ ପଞ୍ଚାୟତର ସଂଶୋଧନ କରିବା କଥା କହୁଛ, ପୁଣି କହୁଛ କେନ୍ଦ୍ରକୁ ଚିଠି ଦେଇଥିଲୁ।
ସେ ବାହାନାବାଜି ବନ୍ଦ କର। ସ୍ପଷ୍ଟ ଭାବରେ ଅଧିକାଂଶ ରାଜ୍ୟ, ସେ ତାଲିକା ବି ମୋ ପାଖରେ ଉପଲବ୍ଧ ଅଛି, କେଉଁ ରାଜ୍ୟ କେତେ, ପ୍ରାୟ 40%, 42% ସଂରକ୍ଷଣ ଲୋକ ଦେଇଛନ୍ତି ବିଭିନ୍ନ ରାଜ୍ୟରେ ଓବିସି ମାନଙ୍କୁ। 27% ତ ଅନେକ ଅଧିକାଂଶ ରାଜ୍ୟରେ ଦେଇଛନ୍ତି। ତୁମେ କାହିଁକି ଦେଇପାରୁନା? ଏ ଯେଉଁ 50% ମିଛ କଥା କହୁଛ, ସେଇ ଇନ୍ଦିରା ସାହାଣୀ କେସ୍ରେ ସୁପ୍ରିମକୋର୍ଟ ବି କ୍ଲଜ୍ ଦେଇଛି, ନାଇନ୍ଥ ସେଡ୍ୟୁଲକୁ ଅନ୍ତର୍ଭୁକ୍ତ କରି ଯେଉଁ ରାଜ୍ୟ ଚାହିଁବେ ଜନସଂଖ୍ୟା ଆଧାରରେ ମଧ୍ୟ 50%କୁ ସୁପରସିଡ୍ କରିପାରିବେ। ଖାଲି କଥାରେ ନୁହେଁ, କରାଯାଇଛି। କ'ଣ କହିଲେ ଏଇ ସମୟ ଟଳିଯିବ, ଏଇ ନିର୍ବାଚନଟା ପାରି ହେଇଯିବୁ, ଏଇ କଥା ପାଇଁ ବିଜୁ ଜନତା ଦଳ ଆଉ ନୂଆ ନୂଆ ପ୍ରସଙ୍ଗ ଠିଆ କରୁଛି। ଉଦ୍ଦେଶ୍ୟ ଓବିସି ମାନଙ୍କର ଉନ୍ନତି ନୁହେଁ, ବିକାଶ ନୁହେଁ, ଉଦ୍ଦେଶ୍ୟ ହେଉଛି ଭୁଆଁ ବୁଲେଇବା, ସମୟକୁ ଟାଳିଦେବା ଏବଂ ନିଜ ଦାୟିତ୍ୱରୁ ଓହରିଯିବା।